ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥାନ୍ତୁ, କାହିଁକିନା ଆଗକୁ ରଜ ଆସୁଛି। ରଜ ତ ମାନେ ବହୁତ ସାରା ମୌଜ ମସ୍ତି କରିବେ ରଜରେ, ବହୁତ ସାରା ଏନ୍ଜୟ କରିବେ, ପୋଡ଼ପିଠା କରିବେ, ଖାଇବେ। କିନ୍ତୁ ସମସ୍ତେ ହିଁ ରଜରେ ସମସ୍ତଙ୍କର ହିଁ ଖୁସି ଥାଏ, ମୁଁ ଜାଣିଛି ବହୁତ ସାରା ଖୁସି ହୁଅନ୍ତି ରଜ ପାଇଁ। ରଜ ତ ଆମର ଗୋଟେ ପାରମ୍ପରିକ ପର୍ବ। ଆଉ ହେଲା ମାନେ କିନ୍ତୁ ରଜ ଆସିଲେ ନା ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ଆମ ମନରେ ବହୁତ ସାରା ଦୁଃଖ ପଳେଇ ଆସେ। କ'ଣ ପାଇଁ ସେ ଦୁଃଖ ଆସେ, ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରିବି। ମୋ ଦୁଃଖ ଶୁଣିବା ପୂର୍ବରୁ ଆପଣମାନେ ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସେୟା ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ମୋ କଥା ଶୁଣି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ହିଁ କରିବେ। ମୁଁ ଏବେ ମୋ କଥା ଆରମ୍ଭ ହିଁ କରିବି। ଦେଖନ୍ତୁ, ରଜ ତ ସମସ୍ତେ ବହୁତ ସାରା ମାନେ ଖୁସି କରନ୍ତି। କ'ଣ ପାଇଁ ଆମର ରଜ ଆସିଲେ ଆମକୁ ନା ବହୁତ ମାନେ ଯେ ଆମର ପୂର୍ବ କଥା ମନେ ପଡ଼ିଯାଏ, ଆମକୁ ବହୁତ ଦୁଃଖ ଲାଗେ, କାନ୍ଦ ବି ଲାଗେ। ଏମିତି ମାନେ ଦିନ ମାନେ ରଜ, ସେ ରଜ ଫାଷ୍ଟ ମାନେଠୁ 5-7 ଦିନ ପର୍ଯ୍ୟନ୍ତ ଆମକୁ ବହୁତ ସାରା ମାନେ ଆମକୁ ଦୁଃଖ ଲାଗେ। ଯେ କ'ଣ ସେଇ ଦୁଃଖଟା ଆମର ମାନେ ମୋ ବାହାଘର ତ ହେଇଗଲାଣି, ମାନେ 13 ବର୍ଷ ହେଇଗଲାଣି। ଆଉ ମୁଁ ଆସିଲିଣି ମୋ ଶାଶୁଘରୁ 13 ବର୍ଷ ହେଇଗଲାଣି, ମୋ ବାହାଘର ହେଇଗଲାଣି। କିନ୍ତୁ 13 ବର୍ଷ ପୂର୍ବରୁ ନା ଆମ ଘର ଶାଶୁଘର ସହିତ ବହୁତ କିଛି ଘଟଣା ଘଟିଯାଇଛି। ଯେଉଁ ବର୍ଷ ମୁଁ ଆସିଲି, ମୋର ତ ମେ 19ରେ ବାହାଘର ହେଇଥିଲା। ମେ 19 ହେଲେ ଜ୍ୟେଷ୍ଠ ମାସ 6ରେ। କିନ୍ତୁ ତା ପୂର୍ବ ବର୍ଷ ରଜ ଯେଉଁ ପଡ଼ିଲା ନା, ତ ସେଇ ବର୍ଷ ହିଁ ଯେଉଁ ଜେଜେ ଶାଶୁ ମା ଥିବେ, ଜେଜେମା ଆମର, ସେ ପ୍ରଥମ ରଜ ଦିନ ଏକ୍ସପାୟାର କରିଯାଇଥିଲେ। ବହୁତ ବଡ଼ ଦୁଃଖ ଘଟଣା ଶୁଣନ୍ତୁ ସେଇଟା। ପ୍ରଥମ ରଜରେ ହିଁ କାହାର ମୃତ୍ୟୁ, ମାନେ ସମସ୍ତଙ୍କ ମନକୁ କେମିତି ଆଶ୍ଚର୍ଯ୍ୟ ଲାଗିବ, କେମିତି ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଆମ ପରିବାରକୁ ମାନେ କେତେ ଦୁଃଖ। କିନ୍ତୁ ଆମ ଜେଜେମା ଥିଲେ ନା ଘରର ବହୁତ ମାନେ ଯେତିକି ତାଙ୍କ କଥା ମୁଁ ଶୁଣିଛି, ମୁଁ ଗଲା ପରେ ଶାଶୁଘରକୁ, ସେ ବହୁତ ସମସ୍ତଙ୍କର ହିଁ ବହୁତ ମାନେ ମରିବାକୁ ବୋଧେ 8 ଦିନ ଥିଲା କାଳେ ବିଛଣାରେ ପଡ଼ିଗଲେ। ଆଉ ମରିବା ପର୍ଯ୍ୟନ୍ତ ବି ସେ ମାନେ ଖାଇଛନ୍ତି, ମାନେ ସେମିତି ବି ଖାଇବା ବନ୍ଦ ହେଇନି, ଖାଲି 8 ଦିନ ବିଛଣାରେ ପଡ଼ିଛନ୍ତି ମାତ୍ର, ତାପରେ କାଳେ ଡେଥ୍ ହେଇଗଲେ। ଆଉ ତା ପୂର୍ବରୁ ନା ସେ ମାନେ ସମସ୍ତଙ୍କର ହିଁ କେୟାର ନିଅନ୍ତି, ତାଙ୍କ ନାତି ନାତୁଣୀମାନଙ୍କର, ଆଉ ଏମିତି ପୁଅ ବୋହୂ ସମସ୍ତଙ୍କର ହିଁ କେୟାର ନିଅନ୍ତି ସବୁବେଳେ। ଆମ ଶାଶୁ ବି କୁହନ୍ତି, ମୋ ଶାଶୁ ଏଟା କରେ, ସେଟା କରେ, ସେଟା କରେ, ସବୁ ମୁଁ ଶାଶୁଙ୍କ ପାଖରୁ ହିଁ ସବୁ କଥା ହିଁ ଶୁଣିଛି ଆଉ ଜେଜେମାଙ୍କ ବିଷୟରେ। ଆମ ସେ ପାଖ ପଡ଼ିଶା ବି ଆମର ଯିଏ ଅଛନ୍ତି ନା, ସମସ୍ତେ ବି ସେମାନେ ବି ସବୁ କୁହନ୍ତି, ହଁ, ତମ ଜେଜେମା ଥିଲେ ନା ତୁ ଯେମିତି ସିଏ ବି ସେମିତି, ଆଉ ଏଇନା ତୁ ଯେମିତି ଘରର କାମଧନ୍ଦା କରୁଛୁ, ବେଣୁସୁ ରୋଷେଇ କରିଦେଉଛୁ, ସିଏ ଥିଲେ ବହୁତ ଦେଖିକି ଖୁସି ହେଇଥାନ୍ତା। କିନ୍ତୁ ସବୁବେଳେ ମାନେ କେମିତି ତା ନାତି ବାହାଘର ଦେଖିବା ପାଇଁ ସେ ଅପେକ୍ଷା କରିଥିଲା, କିନ୍ତୁ ଦେଖିପାରିଲା ନାହିଁ, ତା ମନରେ ଗୋଟେ ଅଫସୋସ ରହିଗଲା। ସମସ୍ତେ ଏମିତି କୁହନ୍ତି, ମୋତେ ଶୁଣିକି ବି ବହୁତ ହିଁ ଦୁଃଖ ହିଁ ଲାଗେ। ଆଉ ସେଇଥିପାଇଁ ମୋତେ ରଜ ଆସିଲେ ନା ତାଙ୍କ କଥା ହିଁ ମନେ ପଡ଼ିଯାଏ, କାରଣ ମୁଁ ଦେଖିପାରିଲିନି, ଯେହେତୁ ମୋତେ ସେ ଅପେକ୍ଷା କରିଥିଲେ ଦେଖିବା ପାଇଁ, ଆଉ ମୁଁ ଦେଖିପାରିଲିନି ତାଙ୍କୁ। ସେଥିପାଇଁ ମୋତେ ହିଁ ବହୁତ ହିଁ ଦୁଃଖ ଲାଗେ। କ'ଣ କରିବା, ତାଙ୍କର ତ ଯେତିକି ମାନେ ସେ ଯେତିକି ଦିନ ଆସିଥିଲେ ଏଇ ଦୁନିଆକୁ, ଯେତିକି ଦିନ ମାନେ ଆସିଥିଲେ ହିଁ ସେତିକି ଦିନରେ ହିଁ ସେ ଚାଲିଗଲେ। ମୋ ଭାଗ୍ୟରେ ତ ନାହିଁ ତାଙ୍କୁ ଦେଖିବି, ତାଙ୍କ ଭାଗ୍ୟରେ ହିଁ ନାହିଁ ନଥିଲା ବୋଧେ ମୋତେ ଦେଖିବା ପାଇଁ, ସେଥିପାଇଁ ଦେଖିପାରିଲେନି। ତା ମାନେ ଯେଉଁ ବର୍ଷ ରଜରେ ମଲେ ନା, ତା ପର ବର୍ଷ ରଜ ପୂର୍ବରୁ ହିଁ ଆମର ବାହାଘର ହେଇଯାଇଥିଲା। ମାନେ ମୁଁ ଗଲା ପରେ ବି ତାଙ୍କର ବର୍ଷିକା ଯେଉଁ ନୁହେଁ, ବର୍ଷିକା ଦିଆଗଲା। ମାନେ କ'ଣ କୁହନ୍ତି ନା, ବର୍ଷିକା ପୁରଣି ନ ପୁରା ହେଲେ ବାହାଘର ତ ହେବନି ନିଜ ଘରେ ନା କ'ଣ, ଏମିତି ଖାଲି ପୁରଣି ପୁରେଇ ଦେଇଥିଲେ। ତାପରେ ପୁଣି ଫେରେ ବର୍ଷିକାଟା କଲେ। ବର୍ଷିକାଟା ମୁଁ ଗଲା ପରେ ହିଁ ମାନେ ଯେମିତି ପୁଣି ଫେରେ ବର୍ଷିକା ହେବା କଥା ସେମିତି ଦିଆଗଲା ପ୍ରଥମ ରଜ ଦିନ। ତ ସବୁ ବର୍ଷ ପ୍ରଥମ ରଜ ଦିନ ଆମେ ଶ୍ରାଦ୍ଧ ହୁଏ, ଏ ବର୍ଷ ହେବନି ଶ୍ରାଦ୍ଧ ଏ ବର୍ଷ, କାହିଁକିନା ମୋ ସାନ ଶ୍ୱଶୁର, ମୋର ସେ ନିଜ ଶ୍ୱଶୁର କହିଲେ ବି ଚଳେ, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେଥିପାଇଁ ଏଥର ଆମର ବର୍ଷିକା ବି ହେବ ନା କ'ଣ, ସରି, ଶ୍ରାଦ୍ଧ ବି ଦିଆଯିବନି ରଜରେ, ନହେଲେ ଶ୍ରାଦ୍ଧ ଦିଆ ହେଇଥାନ୍ତା, ଆପଣମାନଙ୍କ ସହିତ ତ ମୁଁ ନିଶ୍ଚିତ ସେୟାର ହିଁ କରିଥାନ୍ତି। ଇଏ ତ ଗଲା ବହୁତ ବଡ଼ ଦୁଃଖର ଘଟଣା। ତାପରେ ନା ଯେ ଆମର ଇଏ ଆମର ହେଉଛନ୍ତି ତିନି ଭାଇ, ହେଲା କି ତିନି ଭାଇ, ମୁଁ ତ ବଡ଼ ବୋହୂ, ଆଉ ଇଏ ବି ବଡ଼ ପୁଅ। ତାପରେ ମଝିଆ ଯିଏ ବି ସିଏ ବି ଆମର ଅଛନ୍ତି। ମୁଁ ଗଲେ ତ ନିଶ୍ଚିତ ଆପଣମାନଙ୍କ ସହିତ ଆଗରୁ ହିଁ ବ୍ଲଗ୍ ହିଁ ସେୟାର କରିଛି, କିନ୍ତୁ ଆପଣମାନେ ସେ ବ୍ଲଗ୍ ହିଁ ଦେଖିନାହାନ୍ତି। ଯଦି ବି ପାରିବେ ଦେଖିବେ, ପୁଅର ଜନ୍ମଦିନ ବ୍ଲଗ୍ ଅଛି, ସେଇ ବ୍ଲଗ୍ ହିଁ ଦେଖିପାରିବେ। ଆମର ମେମ୍ବର, ପରିବାର ମେମ୍ବର ସମସ୍ତେ, ଶାଶୁ ଶ୍ୱଶୁର, ଯା, ଦିଅର, ମୋର ଗୋଟେ କୁନି ପୁତୁରାଟେ।
ଆଉ ମୋ ପୁଅ ଝିଅ ସମସ୍ତଙ୍କୁ, ହଜବେଣ୍ଡ ସମସ୍ତଙ୍କୁ ସେଇଠି ହିଁ ପାଇପାରିବେ ଆପଣମାନେ ଯଦି ବି ଦେଖିବେ। ଆଉ ଯଦି ବି ନ ଦେଖନ୍ତି, ଏଇ ତ ହେଇ ଗଲେ ହେଇ ଘରକୁ ନିଶ୍ଚିତ ସେୟାର ହିଁ କରିବି ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ ମାନେ ଭିଡ଼ିଓକୁ ଆଣିବି ଭାବୁଛି। ମଝିଆ ଦିଅର ଆଉ ଯାହା ସିଏ, ତାପରେ ସାନ ଦିଅର ନା, ସିଏ ବି ମୋ ବାହାଘର ପରେ ନା ଝିଅ ଜନ୍ମ ହେଇସାରିଥିଲା, ପୁଅକୁ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଯାଇଥିଲା। ସେ ବହୁତ ନା ଆମକୁ ବହୁତ ହିଁ ଭଲ ପାଏ, ମାନେ ଝିଅକୁ ହିଁ ବହୁତ ଭଲ ପାଏ, ପୁଅକୁ ହିଁ ବହୁତ ଭଲ ପାଏ। ଯେ ଯେଉଁଠିକି ଯାଏ ନା ମୁଁ, ସେ ସବୁବେଳେ ମୋତେ ସାଙ୍ଗରେ ହିଁ ନେଇକି ଯାଆନ୍ତି। ହଜବେଣ୍ଡଙ୍କୁ ସମୟ ହୁଏ ନା, ସେ ତାଙ୍କ କାମରେ ହିଁ ବୁଲନ୍ତି। ତାପରେ ହଜବେଣ୍ଡ ବାହାଘର ପରେ ଝିଅ ଜନ୍ମ ହେଲା, ଆମର ବାଇକ୍ ଆସିଲା, ସେ ଭଲସେ ବି ପ୍ରଥମେ ବାଇକ୍ ହିଁ ଚଲେଇ ଶିଖିନଥିଲେ ହଜବେଣ୍ଡ ପୁରା। ତାପରେ ସିଏ ଶିଖିଲେ, ତାପରେ ମୋତେ ନେଇକି ସେ ଶିଖିବା, ଭଲସେ ଶିଖିବା ପୂର୍ବରୁ ନା ମୁଁ ଯୁଆଡ଼େ ହିଁ ମେଡ଼ିକାଲ ହଉ କି ଘରକୁ ହଉ, ଯୁଆଡ଼େ ବି ଯାଏ ନା, ସେ ଦିଅର ସବୁବେଳେ ନେଇକି ଯାଆନ୍ତି ସାଙ୍ଗରେ। ସେ ଦିଅର ବି ମାନେ ରଜ ଆମର ଗଲା, ତାପରେ ବସୁମତୀ ସ୍ନାନ ତା ପରଦିନ ହଁ ସିଏ ବି ଏକ୍ସପାୟାର କରିଗଲେ। ସେମିତି ମାନେ ବହୁତ ହିଁ ମାନେ ଆମ ତିନି ଭାଇଙ୍କ ଭିତରେ ନା ସିଏ ହିଁ ବହୁତ ଘର ପାଇଁ ଭଲ ଥିଲେ। ସମସ୍ତଙ୍କ କଥା ବୁଝନ୍ତି, ସମସ୍ତଙ୍କ ଦୁଃଖ ସୁଖ ବୁଝନ୍ତି ସିଏ। ସମସ୍ତଙ୍କଠି ସିଏ ହିଁ ଭଲ ଥିଲେ। ସବା ସାନ ପୁଅ, କିନ୍ତୁ ସମସ୍ତଙ୍କ ମନ କଥା ବୁଝନ୍ତି। କ'ଣ କରିବା, ଏମିତି ହିଁ ଦୁଃଖ ଆମ ଜୀବନରେ ବହୁତ ମାନେ ଏମିତି ଘଟିଯାଇଛି ଯେ ଏପର୍ଯ୍ୟନ୍ତ ବି ମାନେ ଆମେ ତାଙ୍କୁ ହିଁ ଭୁଲି ପାରୁନୁ। ମାନେ ସେ ଏତେ ସାରା ଆମ ସହିତ ମିଶି ଯାଇଥିଲେ, ଏତେ ସାରା ଭଲ ପାଇବା ଦେଇଥିଲେ ଆମକୁ ନା, ଏବେ ବି ତାଙ୍କୁ ହିଁ ଭୁଲି ପାରୁନୁ। ତାଙ୍କର 32 ବର୍ଷ ହେଇଥିଲା ନା, ତାପରେ ସେ ବି ଏକ୍ସପାୟାର କରିଗଲେ ସେଇ ଟାଇମ୍ରେ। ଆଉ ତା ଗଲା ତ ବସୁମତୀ ସ୍ନାନ, ତା ପରଦିନ ହେଉଛି ଦିଅରଙ୍କ କଥା ଗଲା। ତା ପରଦିନ ଯେଉଁ ବସୁମତୀ ସ୍ନାନ ପରଦିନ, ତା ପରଦିନ ଆମ ଜେଜେ ଶ୍ୱଶୁର ଯିଏ, ସିଏ ବି ଏକ୍ସପାୟାର କରିଥିଲେ ଆଗରୁ। ସେ ବହୁତ ଆଗରୁ, ବହୁତ ଆଗରୁ ସେ ଏକ୍ସପାୟାର କରିଯାଇଥିଲେ। କାହିଁକିନା ଆମର ଯେଉଁ ରଜ ସଂକ୍ରାନ୍ତି କି 5 ଦିନ ଯେଉଁ ହୁଏ, ସେଇଦିନ ଆମର ତାଙ୍କ ଶ୍ରାଦ୍ଧ ଦିଆଯାଏ। ବହୁତ ଆଗରୁ ମାନେ ଇଏ ବି କୁହନ୍ତି ନା, ଇଏ କେବେ ମାନେ ମେଟ୍ରିକ ପଢ଼ୁଥିଲେ କି ହଁ, ଯେଉଁଦିନ ୟାଙ୍କର ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଲା, ସେ ସେଇଦିନ ହିଁ ଏକ୍ସପାୟାର କରିଯାଇଥିଲେ।
ପରୀକ୍ଷା ରେଜଲ୍ଟ ବାହାରିଲା।
ମାନେ ଦେଖନ୍ତୁ, ରଜ ତ ସମସ୍ତଙ୍କୁ ବହୁତ ସାରା ଖୁସି ଆନନ୍ଦ ଦିଏ, କିନ୍ତୁ ଆମ ମନରେ ରଜ ଆସିଗଲେ ନା ବହୁତ ସାରା ଦୁଃଖ ପଳେଇ ଆସେ। ସେ ଦିନ ଗୁଡ଼ିକ ଆମର ବହୁତ ମନେ ହିଁ ପଡ଼ିଯାଏ। ଦିଅରଙ୍କୁ ତ ମୁଁ ବହୁତ ମାନେ ଦେଖିଛି, ଦିଅରଙ୍କ ସହିତ ଏତେ ମିଶିଛି, ଏତେ କଥାବାର୍ତ୍ତା, ଭଲ ମନ୍ଦ, ତାଙ୍କର ଖାଇବା ପିଇବା ସବୁ କଥା ବି ମୁଁ ବୁଝେ। ଯେଉଁ ଶୋଇଥିଲେ ବି ଯୁଆଡ଼େ ଯାଇଥିବେ ନା, ଆସିକି ଡାକିଦେବେ କି ଆସ ଖାଇବାକୁ ଦେବ ବୋଲି, ମୁଁ ଫଟକିନା ଉଠିକି ଯାଇ ଖାଇବାକୁ ଦିଏ। ଆଉ କ'ଣ କରିବି, ଏତେ ସାରା ଆମ ମନରେ ଦୁଃଖ ନା, ରଜ ଆସିଲେ ସବୁ ସେଇ ଦିନ ଗୁଡ଼ିକ ସବୁ ମନେ ପଡ଼ିଯାଏ, ବହୁତ ସାରା ଦୁଃଖ ଲାଗେ। କ'ଣ କରିବା, ମାନେ ସମସ୍ତଙ୍କ ଜୀବନରେ ଖୁସି ରଜରେ ହୁଏ, କିନ୍ତୁ ଆମ ଜୀବନରେ ନା ବହୁତ ସାରା ଦୁଃଖ ଭରିଯାଏ। ଆଉ କେତେବେଳେ ଆପଣମାନଙ୍କ ସହିତ ହିଁ ଆହୁରି କିଛି ସେୟାର ହିଁ କରିବି। ଆଜି ମାତ୍ର ଏତିକି ହିଁ କହୁଛି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋ କଥା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଯଦି ଆମ ମାନେ ମୋ ଦୁଃଖ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ କି ମୋ ଦୁଃଖରେ ଆପଣମାନେ ଦୁଃଖୀ ହେଇଥିବେ, ନିଶ୍ଚିତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରଖୁଛି, ବାଏ ବାଏ। ପୁଣି ଫେର ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Love you all. ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋଟିଭେଟ୍ କରାନ୍ତୁ ମୋ ଭିଡ଼ିଓକୁ ଆଗକୁ ମୋତେ ମାନେ ଆଗକୁ ଯିବାରେ ହିଁ ବାଟ ମିଳିବ। ମୁଁ ଏଇ କିଛି ଭିଡ଼ିଓ ବିଷୟରେ କି ଅପଲୋଡ଼ କରିବା ବିଷୟରେ, ମୋବାଇଲ ବିଷୟରେ କିଛି ବି ଜାଣିନଥିଲି। ଯାହା ବି ମାନେ ଆପଣମାନଙ୍କ ଠାରୁ ଶିଖୁଛି, ଜାଣୁଛି, ଏଇ ୟୁଟ୍ୟୁବରେ ହିଁ କିଛି ମୋତେ ଶିଖିବାକୁ ମିଳୁଛି। ଆପଣମାନଙ୍କ ଚ୍ୟାନେଲ୍ ଦେଖିଲା ବେଳକୁ ବି ମୁଁ ବହୁତ ସାରା କିଛି ଶିଖୁଛି, ସେଥିରୁ ମୋତେ ମାନେ ବହୁତ ସପୋର୍ଟ ମିଳୁଛି। ରଖୁଛି, ମୋ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ରଖୁଛି, bye bye, love you all.